ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଅନୁଗୁଳର ଛେଣ୍ଡିପଦା ବନାଞ୍ଚଳରେ ଦିନକୁ ଦିନ ବଢୁଛି ହାତୀ ଉପଦ୍ରବ। କିଛି ଦିନ ହେଲା 30ରୁ 40ଟି ହାତୀ ଦଳବଦ୍ଧ ଭାବରେ ଗାଁରେ ପଶି ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ଶହ ଶହ ଏକର ଜମିରେ ଆମ୍ବ ଗଛ ଭାଙ୍ଗିରୁଜି ନଷ୍ଟ କରୁଛନ୍ତି। ସନ୍ଧ୍ୟା ହେଲେ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହେଉଛି। ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ହାତ ଟେକି ଦେଇଛି ବନ ବିଭାଗ।
ଅନୁଗୁଳର ଛେଣ୍ଡିପଦା ବନାଞ୍ଚଳରେ ଆମ୍ବ ଚାଷୀଙ୍କ ମୁହଁ ଆମ୍ବିଳା। ଆମ୍ବ ଚାଷ ଏଥର ଭଲ ହୋଇନଥିବାରୁ ଆର୍ଥିକ ଦୁର୍ଦ୍ଦଶା ଭୋଗୁଛନ୍ତି ଚାଷୀ। ତା ଉପରେ ପୁଣି ହାତୀପଲଙ୍କ ଉପଦ୍ରବ ସେମାନଙ୍କ ବର୍ଷକର ଚାଷ ଉଜାଡ଼ି ଦେଇଛି। କିଛି ଦିନ ହେଲା 30ରୁ 40 ହାତୀ ଦଳବଦ୍ଧ ହୋଇ ଆମ୍ବ ବଗିଚା ନଷ୍ଟ କରୁଛନ୍ତି। କେବଳ ଫଳନ୍ତି ଗଛ ଭାଙ୍ଗୁନାହାନ୍ତି, ଗଛକୁ ମୂଳରୁ ଉପାଡ଼ି ଦେଉଥିବା ଅଭିଯୋଗ ହୋଇଛି। କେବଳ ଆମ୍ବ କାହିଁକି, କାଜୁ, କଦଳୀ ଓ ପନିପରିବା ଫସଲ ମଧ୍ୟ ହାତୀପଲ ନଷ୍ଟ କରିଦେଉଛନ୍ତି। ବନ ବିଭାଗକୁ ଖବର ଦେଲେ ବି ଏତେ ସଂଖ୍ୟକ ହାତୀଙ୍କୁ ଘଉଡ଼ାଇବାରେ ବିଭାଗ ବିଫଳ ହେଉଛି। ଋଣ କରି ଦୁଇ ପଇସା ଲାଭ ପାଇବାକୁ ଆଶା ରଖିଥିବା ଚାଷୀ ହତାଶ ହୋଇଛନ୍ତି। ଅଞ୍ଚଳବାସୀ ଧନଜୀବନର ସୁରକ୍ଷା ଦାବି କରିଛନ୍ତି।
50ରୁ 50 ପାଖାପାଖି ହାତୀ ସେ ପାଖ ଜଙ୍ଗଲରୁ ଆସିକି ବର୍ତ୍ତମାନ ଆମ ଗାଁ ପାଖ ଗୋଟେ ଅଛି ଆଉଁଳି ପ୍ରୋଜେକ୍ଟ ପାଖରେ, ସେପଟେ ଜଙ୍ଗଲରେ ରହୁଛନ୍ତି। ସେଠୁ ବାହାରିକି ଗ୍ରାମାଭିମୁଖ ହେଇଯାଉଛନ୍ତି, ମୂଳ ଉପାଡ଼ି ଦେଉଛନ୍ତି। ଆଉ ବନ ବିଭାଗ କିଛି ନିଷ୍କ୍ରିୟତା ପୁରା, ତାଙ୍କର କିଛି କୌଣସି ନାହିଁ, ସେମାନେ ଡାକିଲେ ବି ଶୁଣୁନାହାନ୍ତି।
ଖାଲି ଆମ୍ବ ଫସଲ ନୁହେଁ, କାଜୁ, ଆମ୍ବ, ଧାନ ସବୁ ଫସଲ ନଷ୍ଟ କରୁଛି ହାତୀମାନେ। ହାତୀମାନଙ୍କ ପାଇଁ ଯେଉଁ ଜଗୁଆଳି ରଖିଛି ଫରେଷ୍ଟ ଡିପାର୍ଟମେଣ୍ଟ, ସେମାନଙ୍କୁ ଫୋନ୍ କଲେ ବି ସେମାନେ ଉଠାଉନାହାନ୍ତି। ଆମ ଗାଁକୁ ପୁରା ଛିନ୍ନଛତ୍ର କରିସାରିଲେଣି। ବର୍ତ୍ତମାନ ଗ୍ରାମବାସୀ ପୁରା ଅତିଷ୍ଠ ହୋଇସାରିଲେଣି ଯେ ଆମକୁ ଏଠି ବିସ୍ଥାପିତ କରାଯାଉ, ଏଠି ହାତୀ କରିଡର କରାଯାଉ।
କିଛି ଆମ୍ବ ଚାଷୀ ବଗିଚା ଜଗିବାକୁ କର୍ମଚାରୀ ନିୟୋଜିତ କରିଛନ୍ତି। ହେଲେ ଜୀବନ ଭୟରେ କର୍ମଚାରୀମାନେ ଆଉ ଜଗିବାକୁ ସାହସ କରୁନାହାନ୍ତି। ହାତୀ ଭୟରେ ଲୋକେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଛେଣ୍ଡିପଦା ବନାଞ୍ଚଳର କଣଲୋଇ, ନୂଆଗାଁ, ପାତ୍ରପଡ଼ା, ବସନ୍ତପୁର, ମାଛକୁଟା ସମେତ ବହୁ ଜଙ୍ଗଲ ସୀମାବର୍ତ୍ତୀ ଗାଁଗୁଡ଼ିକରେ ଏବେ ହାତୀ ଉପଦ୍ରବ ସାଜିଛି ମୁଖ୍ୟ ସମସ୍ୟା। ଅନ୍ୟପକ୍ଷରେ ହାତୀ ଘଉଡ଼ାଇବାକୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଥିବା ଛେଣ୍ଡିପଦା ରେଞ୍ଜ ଅଧିକାରୀ କହିଛନ୍ତି।
ଆମ୍ବ ଆମେ ଆମକି ଜଗେଇତି 4-5 ଜଣ ଲୋକ ଆମେ ଜଗୁଛୁ। ହାତୀ କିଛି ହାତୀ ଆସୁଛି 40 ପଟ ନା, ଆମେ ହାତୀକି କିଛି କରିପାରୁନାହିଁ। କ'ଣ ଆମକୁ ତ ଡର ନାଗୁଛି, ଆମେ 4 ଜଣ ମଣିଷ କ'ଣ କରିବୁ? ଗଛ ଉପରକୁ ଚଢ଼ିନା ଆମେ ଧା ଧା କରୁଛୁ, ନିଆଁ ନୁଇଁ ନଗେଇନା ତାକୁ ବଟଉଛୁ, ହେଲେ ବି ନିକା ଯାଉନାହାନ୍ତି।
ଆମର ପ୍ରତ୍ୟେକ ଦିନ ସେ ସ୍କ୍ୱାଡ଼ ମେମ୍ବର ଯେତେ ସବୁ, ତା ସହିତ ଭେହିକିଲ୍, ବାଣ ପ୍ଲସ୍ ଲାଇଟ୍ ସହିତ ଏଲିଫାଣ୍ଟକୁ ଟ୍ରାକିଂ କରାହେଉଛି ଏବଂ ଯେଉଁ ଗାଁ ପାଖାପାଖି ହାତୀ ମଧ୍ୟ ପହଞ୍ଚୁଛନ୍ତି, ସେଇ ଜାଗାକୁ ମଧ୍ୟ ଆମର ସ୍କ୍ୱାଡ଼ ସହିତ ଆମ ଷ୍ଟାଫ୍ ବି ପହଞ୍ଚୁଛନ୍ତି।
ହାତୀ ଉପଦ୍ରବ ରୋକିବାକୁ ବନ ବିଭାଗ ଗଜବନ୍ଧୁ ଯୋଜନା କାର୍ଯ୍ୟକାରୀ କରୁଛି। ସ୍ୱତନ୍ତ୍ର ମୋବାଇଲ ଆପ୍ ଜରିଆରେ ହାତୀର ଗତିବିଧି ସମ୍ପର୍କରେ ବି ସୂଚନା ଦେଉଛି। ହେଲେ ହାତୀ ଉପଦ୍ରବ ଥମୁନଥିବାରୁ ଏହା ବନ ବିଭାଗ ଓ ଅଞ୍ଚଳବାସୀଙ୍କ ଚିନ୍ତା ବଢ଼ାଇଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଜଙ୍ଗଲରେ ଆଉ ବର୍ଷା ଜଳକୁ ବୋହିଯିବାକୁ ଦିଆଯିବ ନାହିଁ କି ମୃତ୍ତିକା କ୍ଷୟ ହେବାକୁ ଦିଆଯିବ ନାହିଁ। ଏଥିପାଇଁ ନୟାଗଡ଼ ବନଖଣ୍ଡ ପକ୍ଷରୁ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ଏକ ଭିନ୍ନ ପ୍ରୟାସ। ଆଗକୁ ପ୍ରତି ବ୍ଲକର ଜଙ୍ଗଲରେ ଏଭଳି ପ୍ରକଳ୍ପ କାର୍ଯ୍ୟକାରୀ ହେବ ବୋଲି ଡିଏଫ୍ଓ କହିଛନ୍ତି। କ'ଣ ସେ ଯୋଜନା ଏବଂ ଏଥିରୁ କ'ଣ ମିଳିବ ଲାଭ, ଆସନ୍ତୁ ଜାଣିବା।
ନୟାଗଡ଼ ଜଙ୍ଗଲରେ ବର୍ଷା ଜଳ ସଂରକ୍ଷଣ ପାଇଁ ନୟାଗଡ଼ ବନଖଣ୍ଡ ପକ୍ଷରୁ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ନୂଆ ପଦକ୍ଷେପ। ଓଡ଼ଗାଁ ବ୍ଲକ ବାଣ୍ଠପୁର ପଞ୍ଚାୟତର ଗୋଛା ସଂରକ୍ଷିତ ଜଙ୍ଗଲରେ ଶୁଖିଲା ପଡ଼ିଥିବା ତିନୋଟି ନାଳର ପୁନରୁଦ୍ଧାର କରାଯାଇଛି। ବର୍ଷା ଜଳ ସଂରକ୍ଷଣ ସହ ମୃତ୍ତିକା ଅବକ୍ଷୟ ରୋକିବା ପାଇଁ 1.5 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ତିନୋଟି ବଡ଼ ବଡ଼ ଚେକ୍ ଡ୍ୟାମ୍। କାମ୍ପାପାଣ୍ଠିରେ ଜେନାପସି, ବଡ଼ଗୋଛା ଏବଂ କରଞ୍ଜ ନାଳରେ ତିନୋଟି ଚେକ୍ ଡ୍ୟାମ୍ ହେବା ଫଳରେ ପାଣି ଓ ମୃତ୍ତିକା ସଂରକ୍ଷଣ ହୋଇପାରୁଛି। ଏହାଛଡ଼ା ଜଙ୍ଗଲର ପଶୁପକ୍ଷୀଙ୍କ ପାଇଁ ପାଣିର ସୁବିଧା ହୋଇଥିବା ବେଳେ ତଳିଆ ଜମିରେ ଜଳସେଚନ ସୁବିଧା ମଧ୍ୟ ହୋଇପାରିଛି। ବନ ବିଭାଗର ଏହି ବଡ଼ ପ୍ରୟାସକୁ ସ୍ଥାନୀୟ ଅଞ୍ଚଳର ଲୋକେ ପ୍ରଶଂସା କରିଛନ୍ତି।
ଭଲ ମନ୍ଦ କିଛି ଗଲେ ଏଇ ଜଙ୍ଗଲରେ କୋଉଠି ପାହାଡ଼ କାମକୁ ଯିବୁ, ବାଉଁଶ ଆଣି କିମ୍ବା କଣିକା ଆଣି, ପାଣି ମିଳୁନଥିଲା। ଏବଂ ଏବେ ଗଲେ ସୁବିଧା ହେଲା ପାଣି ପିଇବା ପାଇଁ। ଜନ୍ତୁ ଯାଇକି ବଣଜନ୍ତୁ ଖାଇପାରିଲେ, ଆମେ ବି ମଧ୍ୟ ଆମର ଗାଈ ମଇଁଷି ଯାହା ରଖିଛୁ ଖାଇପାରିଲେ।
ଏଇ ତିନିଟା ଚେକ୍ ଡ୍ୟାମ୍ ହେବା ଫଳରେ ପାଣି ବର୍ତ୍ତମାନ ଷ୍ଟକ୍ ହେଇକି ରହିଲା। ଏକ, ଦୁଇରେ ମୃତ୍ତିକା ବି ସଂରକ୍ଷଣ ହେଲା।
ଯାହା ହଉ, ଯୋଜନାଟା ହେଇଛି ବଢ଼ିଆ, ବହୁତ ଭଲ ହେଇଛି।
ଗୋଟିଏ ପ୍ରକଳ୍ପରେ ଅନେକ ଲାଭ ମିଳୁଥିବାରୁ ଆଗକୁ ପ୍ରତି ବ୍ଲକର ଜଙ୍ଗଲରେ ଏଭଳି ପ୍ରକଳ୍ପ ନିର୍ମାଣ କରାଯିବ ବୋଲି ନୟାଗଡ଼ ବନଖଣ୍ଡ ଅଧିକାରୀ କହିଛନ୍ତି।
ଚାରିଟା ନାଳ, ମେଜର ନାଳକୁ ସେଠି କଭର କରାଯାଉଛି ୱିଥ୍ LBCD ବା ଲୁଜ୍ ବୋଲ୍ଡର ଚେକ୍ ଡ୍ୟାମ୍। ତାପରେ ତିନୋଟି ନାଳରେ ଆମେ ଚେକ୍ ଡ୍ୟାମ୍ ଲାଷ୍ଟ ଏଣ୍ଡ ପଏଣ୍ଟରେ ଆମେ କରୁଛୁ, ସୋ that ଯେଉଁ ପାଣି ଗୁଡ଼ିକ ବୋହି ଆସୁଛି ସେଟା ସେ ଚେକ୍ ଡ୍ୟାମ୍ରେ ଷ୍ଟୋର ହେଇକି ରହିପାରିବ।
ବର୍ଷା ଓ ଝରଣା ପାଣିକୁ ସଂରକ୍ଷିତ କରାଯିବା ଦ୍ୱାରା ପାଣି ଖୋଜିବାକୁ ଆଉ ପ୍ରାଣୀମାନେ ଜନବସତି ମୁହାଁ ହେଉନାହାନ୍ତି। ଫଳରେ ସେମାନଙ୍କ ପ୍ରତି ଥିବା ବିପଦକୁ କମ୍ କରାଯାଇପାରିଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବିରି, ମୁଗ ଓ ମସୁର ଡାଲିରେ ଜଗନ୍ନାଥଙ୍କର ଦଶାବତାର। ଏମିତି ଛୋଟ ଛୋଟ ଜିନିଷରେ ଅତି ନିଖୁଣ ଭାବରେ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ତିଆରି କରୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଗାଁର ମୁନା ମହାରଣା। ଏତେ ସୂକ୍ଷ୍ମ ଜିନିଷରେ ଜଗନ୍ନାଥଙ୍କର ଦଶାବତାର ପ୍ରଦର୍ଶିତ କରିଥିବାରୁ ଏବେ ସବୁଆଡ଼େ ମୁନାଙ୍କର ଚର୍ଚ୍ଚା। ପୁରୁଣା ସାଇକେଲ ଯନ୍ତ୍ରାଂଶ, ତୁଳସୀ ଜଟାରେ ଜଗନ୍ନାଥଙ୍କର ମୂର୍ତ୍ତି ଦେଖିଲେ ଆପଣ ବି ମୁନାଙ୍କୁ ପ୍ରଶଂସା ନ କରି ରହିପାରିବେ ନାହିଁ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଳୟା ଗାଁର ମୁନ୍ନା ମହାରଣା ପେଶାରେ ଜଣେ ସାଇକେଲ ମେକାନିକ। ହେଲେ ନିଶା ତାଙ୍କର ଜଗନ୍ନାଥ ସଂସ୍କୃତିକୁ ସୂକ୍ଷ୍ମ ସାମଗ୍ରୀରେ ପ୍ରଦର୍ଶିତ କରିବା, ଜଗତକର୍ତ୍ତା ମହାବାହୁଙ୍କୁ ସୂକ୍ଷ୍ମ ଦୃଷ୍ଟିରେ ଦେଖିବା। ଆଗକୁ ରଥଯାତ୍ରା ଆସୁଛି ଯେତେବେଳେ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତି ସେ ତିଆରି ନ କରନ୍ତି ବା କେମିତି? ବିରିରେ ତିଆରି ମୁନାଙ୍କ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ପ୍ରତିମୂର୍ତ୍ତି ସହ ଦଶାବତାର ଚିତ୍ରର ଭାରି ପ୍ରଶଂସା। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏଭଳି ପ୍ରୟାସ କରୁଥିବା ମୁନା କହିଛନ୍ତି।
ଆଜ୍ଞା, ଛୋଟ ଦିନୁ ମୋର ଗୋଟେ ଆଗ୍ରହ ଥିଲା ଆଜ୍ଞା, ଯେନ୍ଟାକି କଳା ପ୍ରତି ମୋର ବହୁତ ରୁଚି ଥିଲା। ମୁଇଁ କାହାର ନିକେ ଶିଖି ନାଇଁ ଯାଇ, ବାକି ଶିଖିଯାଏ ବୋଲେ ଏନ୍ତା ଆମର୍ ଗାଁରେ ଯେନ୍ତା ଆର୍ଟିଷ୍ଟ ମାନେ ଫଟୋ ଫୁଟା କାଟସନ୍, ମୂର୍ତ୍ତି ବନାସନ୍, ମୁଇଁ ହେନୁ ଟିଭି ଆମର ଫଟୋ ଫୁଟା ମାନେ ଦେଖିକି ଶିଖିଯାଏ। ମୁଇଁ କାହାର ନିକେ ଗୁରୁ ନାଇଁ କରିକି ଶିଖି ନାଇଁ ଯାଇ। ଜଗନ୍ନାଥ ସଂସ୍କୃତିର ପ୍ରଚାର ଲାଗି ମୁଇଁ ଜିନିଷଟା କରୁଛେଁ।
ମୁନା ମହାରଣା ଖାଲି ମୁଗ, ବିରି କି ମସୁରରେ ଜଗନ୍ନାଥଙ୍କ ପ୍ରତିଛବି ଯେ ତିଆରି କରିଛନ୍ତି ତାହା ନୁହେଁ, ନୂଆ ପୁରୁଣା ସାଇକେଲ ଯନ୍ତ୍ରାଂଶରେ ବି ଜଗନ୍ନାଥଙ୍କ ପ୍ରତିକୃତି ଗଢ଼ିଛନ୍ତି। ଖାଲି ଆଖିରେ ଦେଖାଯାଉନଥିବା ଅତି ସୂକ୍ଷ୍ମ କାରୁକାର୍ଯ୍ୟରେ ତୁଳସୀ ଜଟାରେ ସେ ଫୁଟାଇଛନ୍ତି ଜଗନ୍ନାଥଙ୍କ ରୂପ।
ବିରି, ତାପରେ ଇଏ ମୁସୁରୀ, ଏମିତି ଛୋଟ ଛୋଟ ଡାଲିମାନଙ୍କୁ ତିଆରି କରୁଛେ। ଆଉ ଆମେ କିଛି ସାହାଯ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ହେତା ଆଜ୍ଞା, କିଛି ବି ଟିକେ ଉପରକୁ ଆଗେଇ ପାରତା ଆଜ୍ଞା।
ଏ ପିଲାଦିନୁ ତାର ଏ ଚେଷ୍ଟା କରି, ବହୁତ ଚେଷ୍ଟା କରିକିରି ଏବେ ବହୁତ ଜିନିଷ ଲେଖିପାରୁଛେ, ଚିତ୍ର କରିପାରୁଛେ। ସେଟା ଆମେ ଦେଖିକି ବହୁତ ଖୁସି ହେଉଛୁ। ପିଲା ଲୋକ ସେ ସବୁ କାମ କରୁଛେ, ସେ କାହାଠାରୁ ବି ନାଇଁ ଶିଖି, ଏ ନିଜେ ନିଜେ ସେଟାକେ ଚେଷ୍ଟା କରିକିରି କରୁଛେ।
ଆର୍ଥିକ ଅନଟନ ସତ୍ତ୍ୱେ ହାର ମାନି ନାହାନ୍ତି ମୁନା। ଜଗନ୍ନାଥ ସଂସ୍କୃତିର ପ୍ରଚାର ସହ ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବାକୁ ତାଙ୍କର ଉଦ୍ୟମ ଜାରି ରହିଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବଢ଼ିଲା ଅଡୁଆ। ବିଧାୟକଙ୍କ ନାଁରେ ଜଗତସିଂହପୁର ସଦର ଥାନାରେ ଏତଲା। ସୋମାଲିକା ଅଭିଯୋଗ କରିଛନ୍ତି, ଶୁକ୍ରବାର ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ବିବାହ ପାଇଁ ତାରିଖ ସ୍ଥିର ହୋଇଥିଲା। ବିବାହ କରିବା ପାଇଁ କହି ବିଧାୟକ ଆସିନଥିଲେ। ଘଣ୍ଟା ଘଣ୍ଟା ଅପେକ୍ଷା କରି ତାଙ୍କୁ ଘରକୁ ଫେରିବା ପାଇଁ ପଡ଼ିଥିଲା। ବିବାହ ପ୍ରତିଶ୍ରୁତି ଦେଇ ବିଜୟ ଶଙ୍କର ଧୋକା ଦେଇଥିବା ଏତଲାରେ ଉଲ୍ଲେଖ କରିଛନ୍ତି ସୋମାଲିକା। ରଥଯାତ୍ରା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ସମୀକ୍ଷା ବୈଠକରେ ରଥଯାତ୍ରା ନୀତିକାନ୍ତି ଶୃଙ୍ଖଳିତ କରିବା ସହିତ ନବଦିନାତ୍ମକ ଯାତ୍ରା ସୁରୁଖୁରୁରେ ସାରିବା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥର ରଥଯାତ୍ରାରେ ଭକ୍ତମାନେ ଭଲ ଅନୁଭୂତି ନେଇ ଫେରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରଥଯାତ୍ରା ସମୟରେ ପୁରୀକୁ 137ଟି ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ଏଥର ରଥଯାତ୍ରାରେ ପ୍ରାୟ 15 ଲକ୍ଷ ଭକ୍ତଙ୍କ ସମାଗମ ହେବା ସମ୍ଭାବନା ରହିଛି। ଅଗ୍ନିବୀରଙ୍କ ପାଇଁ ବଡ଼ ଘୋଷଣା। କୋଷ୍ଟଗାର୍ଡ, ଡିଫେନ୍ସ ସିଭିଲିଆନ ସମେତ ପ୍ରତିରକ୍ଷା ବିଭାଗର ସମସ୍ତ ଚାକିରିରେ ଅଗ୍ନିବୀରଙ୍କ ପାଇଁ 10% ସ୍ଥାନ ସଂରକ୍ଷଣ ରହିବ। ପ୍ରତିରକ୍ଷା ମନ୍ତ୍ରାଳୟରେ ଥିବା ସମସ୍ତ 16ଟି ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ ବି ଅଗ୍ନିବୀରଙ୍କ ପାଇଁ ରହିବ ସ୍ଥାନ ସଂରକ୍ଷଣ।
ତିନି ସେନାର ମୁଖ୍ୟ ଏବଂ ବିଭିନ୍ନ ବିଭାଗର ସଚିବଙ୍କ ସହିତ ବୈଠକ ପରେ ଏମିତି ଘୋଷଣା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଅଗ୍ନିପଥ ଯୋଜନାକୁ ଦେଶର ବିଭିନ୍ନ ପ୍ରାନ୍ତରେ ବିରୋଧ। ବିହାରରେ ବନ୍ଦ ପାଳନ ବେଳେ ବ୍ୟାପକ ହିଂସା ହୋଇଛି। ବସ୍, ଟ୍ରକ୍, ବାଇକ୍ରେ ନିଆଁ ଲଗାଇ ଦେବା ସହିତ ଢେଲା ପଥର ମାଡ଼ କରିଛନ୍ତି ଆନ୍ଦୋଳନକାରୀ। ତାମିଲନାଡୁ ଏବଂ କେରଳରେ ଜଳିଛି ଅଗ୍ନିପଥ ନିଆଁ। ପଞ୍ଜାବ, ଚଣ୍ଡିଗଡ଼ ଏବଂ ଲୁଧିଆନାରେ ଛାତ୍ର କଂଗ୍ରେସ ପକ୍ଷରୁ ଜୋରଦାର ବିରୋଧ କରାଯାଇଛି। ରାଜସ୍ଥାନ ଜୟପୁର ଏବଂ ପଶ୍ଚିମବଙ୍ଗର ସିଲିଗୁଡ଼ିରେ ଅଗ୍ନିପଥ ବିରୋଧୀ ସ୍ୱର ତୀବ୍ର ହୋଇଛି। ଭୁବନେଶ୍ୱର ବ୍ରହ୍ମପୁରରେ ଅଗ୍ନିପଥ ଯୋଜନାକୁ ବିରୋଧ କରାଯାଇଛି। ଶୋଭାଯାତ୍ରା କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛି All India DSO, All India DYO। ସେନାରେ ଠିକା ନିଯୁକ୍ତି ଗ୍ରହଣୀୟ ନୁହେଁ, ଏହାକୁ ତୁରନ୍ତ ପ୍ରତ୍ୟାହାର କରାଯିବା ନେଇ ତୀବ୍ର ହୋଇଛି ସ୍ୱର। ଯେତେ ଖୋଜିଲେ ସେତେ ବାହାରୁଛି।
ବ୍ରେକ୍ ପରେ ସ୍ୱାଗତ। ରାଜଧାନୀରୁ ଲେଡି ଡ୍ରଗ୍ ମାଫିଆ ଗିରଫ। ବ୍ରାଉନ୍ ସୁଗାର ବିକ୍ରି ଅଭିଯୋଗରେ ଭୁବନେଶ୍ୱର ଖଣ୍ଡଗିରି ଥାନା ଅଞ୍ଚଳରୁ ଗିରଫ ହୋଇଛି ରୀନା ଜେନା। ତପୋବନ ବସ୍ତିର ମହିଳା ବେପାରୀ ରୀନାଠାରୁ 11 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି କମିଶନରେଟ୍ ପୋଲିସ। ତେବେ ଚଢ଼ାଉ ପରେ ତା ଘରୁ 71,500 ଟଙ୍କା ଜବତ କରାଯାଇଛି। ବେପାର ପଛରେ ଅନ୍ୟ କେଉଁମାନଙ୍କର ହାତ ରହିଛି ସେ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି। ପୋଷ୍ଟାଲ ସ୍କିମ୍ରେ ଟଙ୍କା ଅଭିଯୋଗ କରିବାକୁ କହି ଠକେଇ। ଅଭିଯୁକ୍ତ ପୋଷ୍ଟାଲ ଏଜେଣ୍ଟ ବିଭୂତି ଭୂଷଣ ମହାପାତ୍ରଙ୍କୁ ଗିରଫ କରିଛି ଭୁବନେଶ୍ୱର ଖାରବେଳ ନଗର ଥାନା ପୋଲିସ। ପୋଷ୍ଟାଲ ଓ ଆରଡି ସ୍କିମ୍ରେ ଟଙ୍କା ବିନିଯୋଗ କରିବାକୁ କହି ବିଭୂତି 11,85,000 ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ପ୍ରକୃତରେ ଟଙ୍କା ବିନିଯୋଗ ନ କରି ଅଭିଯୋଗକାରୀଙ୍କୁ ନକଲି ବଣ୍ଡ କାଗଜପତ୍ର ଦେଖାଇଥିଲା। ସମସ୍ତ ନକଲି କାଗଜପତ୍ରକୁ ପୋଲିସ ଜବତ କରିଛି। ପୂର୍ବରୁ ନୟାପଲ୍ଲୀ ଥାନା ଅଞ୍ଚଳରେ କୋଟିଏ ଟଙ୍କାର ଚୂନ ଲଗାଇଥିଲା ଅଭିଯୁକ୍ତ ବିଭୂତିଭୂଷଣ। ଆକାଶରେ ମେଘ ଅଛି, ହେଲେ ବର୍ଷାର ଦେଖା ନାହିଁ। ଓଡ଼ିଶାରେ ସକ୍ରିୟ ହୋଇପାରୁନି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପ କେବଳ କାଳବୈଶାଖୀ କରାଇବାରେ। ବର୍ତ୍ତମାନ ରାଜ୍ୟ ଉପରେ ଏକ ଟ୍ରପଲାଇନ୍ ଥିବାରୁ ଆସନ୍ତା 5 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ବିଶେଷକରି ଉପକୂଳ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। କାଳବୈଶାଖୀ ବର୍ଷା ପ୍ରଭାବରେ ରାଜ୍ୟରେ ମୌସୁମୀ ସକ୍ରିୟ ହେବ ବୋଲି ଆଶା କରୁଛି ପାଣିପାଗ କେନ୍ଦ୍ର। ଗତ 24 ଘଣ୍ଟାରେ ଆଠଗଡ଼ରେ ସର୍ବାଧିକ 88 ମିଲିମିଟର ବର୍ଷା ରେକର୍ଡ ହୋଇଛି।
आने वाले टाइम में उड़ीसा में 5 दिन में हल्की से मध्यम वर्षा होने की संभावना है कुछ स्थानों पर और हैवी टू हैवी रेनफॉल भी होने की संभावना है। साउथ वेस्ट मानसून की बात, कंडीशन जो है अभी फर्दर एडवांसमेंट होने की जो फेवर कर रही है, तो उसके साथ क्या होगा कि आने वाले 2 से 3 दिनों तक उड़ीसा के कुछ और हिस्सों में मानसून आगे बढ़ेगा।
ରାଜ୍ୟର 731ଟି ପ୍ରାଥମିକ ସମବାୟ ସମିତିର ନିର୍ଦ୍ଦେଶକ ଓ ସଭ୍ୟ ପାଇଁ ନିର୍ବାଚନ ଚାଲିଛି। ମୋଟ 731ଟି ସମବାୟ ସମିତିରୁ 244 ସମ୍ବେଦନଶୀଳ ସମିତି ଭାବରେ ଚିହ୍ନଟ କରାଯାଇଛି। ସମସ୍ତ ସ୍ଥାନରେ ସଶସ୍ତ୍ର ପୋଲିସ ମୁତୟନ ହୋଇଛନ୍ତି। ସବୁଠି ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ଚାଲିଛି ବୋଲି କହିଛନ୍ତି ରାଜ୍ୟ ସମବାୟ ନିର୍ବାଚନ କମିଶନ। ଏହାପରେ ସଭାପତି ଓ ଉପସଭାପତି ପାଇଁ 15 ଦିନ ପରେ ନିର୍ବାଚନ ହେବ। ତୃତୀୟ ପର୍ଯ୍ୟାୟରେ ସେଣ୍ଟ୍ରାଲ ସମବାୟ ସମିତି ପାଇଁ ଅକ୍ଟୋବରରେ ନିର୍ବାଚନ ହେବ। ନିର୍ବାଚିତ ହୋଇଥିବା ନିର୍ଦ୍ଦେଶକମାନେ ସେଣ୍ଟ୍ରାଲ ସମବାୟ ସମିତିର ସଭ୍ୟ ହୋଇ ଭୋଟ ଦେବେ। କିଛି ସ୍ଥାନରେ ହାଇକୋର୍ଟରେ ମାମଲା ବିଚାରାଧୀନ ଅଛି, ତେଣୁ ହାଇକୋର୍ଟଙ୍କ ରାୟକୁ ଅପେକ୍ଷା କରାଯାଇଛି ବୋଲି ରାଜ୍ୟ ସମବାୟ ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ଅନ୍ୟପଟେ ନିର୍ବାଚନରେ ଅନିୟମିତତା ଅଭିଯୋଗ କରିଛି ବିଜେପି। ନିର୍ବାଚନ ଜିତିବା ପାଇଁ ନାମାଙ୍କନ ଓ ଯାଞ୍ଚରେ ଅନିୟମିତତା କରାଯାଇଛି ବୋଲି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଅଭିଯୋଗ କରିଛନ୍ତି। କଂଗ୍ରେସ କହିଛି ସମବାୟ ନିର୍ବାଚନରେ ସ୍ୱଚ୍ଛତା ରହିବା ଉଚିତ। ଏହାର ଜବାବ ରଖିଛି ବିଜେଡି।
ଏଇଟା ପ୍ରାଇମେରୀ କୋଅପରେଟିଭ୍ ସୋସାଇଟିର ଡାଇରେକ୍ଟର ପୋଷ୍ଟ ପାଇଁ ବା ମେମ୍ବର୍ସ ପାଇଁ ଚାଲିଛି। ତାପରେ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ପାଇଁ ଇଲେକ୍ସନ୍ ହେବ 15 ଦିନ ପରେ। ଆମର ଥାର୍ଡ଼ ଫେଜ୍ରେ ଆସିବ ଆମର ସେଣ୍ଟ୍ରାଲ ସୋସାଇଟି, ସେଇଟା ଅକ୍ଟୋବର ମାସରେ ହେବ।
ସମବାୟର ପୁରାପୁରି ପରଭ୍ୟୁକୁ ସର୍ଟକଟ୍ କରିକି କେବଳ ପ୍ରୋକ୍ୟୁରମେଣ୍ଟ ଭିତରେ ବାନ୍ଧିକି ରଖିଛନ୍ତି। ସେଇଭଳି ଏକ ସ୍ଥିତିରୁ ଲୋକ ଉଦ୍ଧାରିବାକୁ ଚାହୁଁଛନ୍ତି ଏବଂ ଯେଉଁମାନେ ସେଥିରେ ସଦସ୍ୟ ଅଛନ୍ତି, ଯେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ସରକାରୀ ଦଳର ଯେଉଁ ସମର୍ଥିତ ଡାଇରେକ୍ଟରମାନେ ଲଢ଼ୁଛନ୍ତି ତାଙ୍କ ବିରୁଦ୍ଧରେ ଭୋଟ ଦେବେ, ଏଭଳି ଏକ ସ୍ଥିତି ବି ତିଆରି ହେଇଛି। ମୁଁ ଭାବୁଛି ଏ ଫଳାଫଳ ନିଶ୍ଚିତ ଭାବରେ ସରକାରଙ୍କ ବିରୁଦ୍ଧରେ ଯିବ।
ଦଳ ମତ ନିର୍ବିଶେଷରେ ଯାହାଙ୍କର ଜ୍ଞାନ ଅଛି, ଯେଉଁମାନେ ଶିକ୍ଷିତ ଲୋକ, କୋଅପରେସନଟାକୁ ସହଯୋଗ କରି ଓଡ଼ିଶାର ବିକାଶ କରିପାରିବେ, ଖାଦ୍ୟ ଯୋଗାଇ ପାରିବେ, ପନିପରିବା ଯୋଗାଇ ପାରିବେ, ଅଣ୍ଡାଠୁ ଆରମ୍ଭ କରି ସବୁ ଜିନିଷ ଯୋଗାଇ ପାରିବେ, ସେଭଳିଆ ଲୋକ ଇଲେକ୍ଟ ହେବା ଦରକାର।
ତେଣୁ ଯିଏ ଭିଜିବୁଲ୍ କାର୍ଯ୍ୟ ନିଜକୁ ଦଳକୁ ସମ୍ପୃକ୍ତ କରିବ, ସେ ତାର ଫଳ ଆଶା କରିବ। ଆପଣ ଦେଖନ୍ତୁ, ଗ୍ରାଉଣ୍ଡରେ ବିଜୁ ଜନତା ଦଳ ହିଁ ଅଛି। ତେଣୁ କୋଅପରେଟିଭ୍ ଇଲେକ୍ସନ୍ ହେଉ, ଯେକୌଣସି ଇଲେକ୍ସନ୍ ଦେଖୁଛନ୍ତି ଗ୍ରାଉଣ୍ଡରେ, କୋଅପରେଟିଭ୍ ଇଲେକ୍ସନ୍ ତ ଆଜି ଷ୍ଟାର୍ଟ ହେଇଛି, ତାର ପ୍ରସ୍ତୁତିଠୁ ଆରମ୍ଭ କରି ବିଜୁ ଜନତା ଦଳ ତାର ପ୍ରକ୍ରିୟାରେ ଅଛି ଦୀର୍ଘ 2 ମାସ ଧରିକି।
2022-23 ଆର୍ଥିକ ବର୍ଷ ପାଇଁ ଜୁଲାଇ 2ରେ ଆଗତ ହେବ ପୂର୍ଣ୍ଣାଙ୍ଗ ବଜେଟ୍। ପ୍ରାୟ 2,10,000 କୋଟିର ବଜେଟ୍ ଆଗତ ହେବ। ଆଶା କରାଯାଉଛି ଯେ ଏଥର ଓଡ଼ିଶାର ଅଭିବୃଦ୍ଧି ହାର 8ରୁ 8.5% ମଧ୍ୟରେ ରହିବ। ସେପଟେ ବଜେଟ୍ର ଆକାର ବୃଦ୍ଧି ପାଉଥିବା ବେଳେ ବ୍ୟୟବରାଦ ବିନିଯୋଗ ହୋଇପାରୁନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ବିରୋଧୀ। ଆଉ ଶାସକ ଦଳ କହିଛି ଯେ ବଜେଟ୍ ବୃଦ୍ଧି ରାଜ୍ୟର ବିକାଶକୁ ଦର୍ଶାଉଛି।
ବଢୁଛି ରାଜ୍ୟ ବଜେଟ୍ର କଳେବର। 21 ବର୍ଷ ମଧ୍ୟରେ ଅର୍ଥାତ୍ ବର୍ଷ 2000 2001ରୁ 2011 2022 ମଧ୍ୟରେ ପରିମାଣ ବଢ଼ିଛି 15 ଗୁଣା। 2000 2001ରେ ବଜେଟ୍ ଆକାର 11,047 କୋଟି ଟଙ୍କା ଥିବାବେଳେ 2021-22ରେ ତାହା 1,70,000 କୋଟିକୁ ବୃଦ୍ଧି ପାଇଛି। ଆଉ 2022-23ରେ ତାହା ବୃଦ୍ଧି ପାଇ 2,10,000 କୋଟି ଛୁଇଁବାକୁ ଯାଉଛି। ହେଲେ ବଜେଟ୍ର ଆକାର ବଢ଼ୁଥିବା ବେଳେ ଖର୍ଚ୍ଚ କମୁଛି। ଲୋକଙ୍କ କାମରେ ଲାଗୁନି ବଜେଟ୍ରେ ବ୍ୟୟବରାଦର ଅର୍ଥ। ପ୍ରତିବର୍ଷ ରାଜକୋଷକୁ ଫେରୁଛି ହଜାର ହଜାର କୋଟି ଟଙ୍କା। ଜୁଲାଇ 2ରେ ବିଧାନସଭାରେ ଆଗତ ହେବ ପୂର୍ଣ୍ଣାଙ୍ଗ ବଜେଟ୍। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଉପସ୍ଥାପନା କରିବେ ପୂର୍ଣ୍ଣାଙ୍ଗ ବଜେଟ୍। ମାତ୍ର ପୂର୍ବବର୍ଷ ଗୁଡ଼ିକରେ ବ୍ୟୟବରାଦ ହୋଇଥିବା ଅର୍ଥରାଶି ଲୋକଙ୍କ କାମରେ ଖର୍ଚ୍ଚ ନ ହୋଇ ରାଜକୋଷକୁ ଫେରିବା ବିତର୍କର ବିଷୟ ହୋଇଛି। ତଥ୍ୟ କହୁଛି, ବର୍ଷ 2016-17ରେ ବ୍ୟୟବରାଦ ଥିଲା 1,04,430 କୋଟି, ହେଲେ ଖର୍ଚ୍ଚ ହୋଇଥିଲା 87,813 କୋଟି ଏବଂ ଫେରସ୍ତ ହୋଇଥିଲା 17,430 କୋଟି। ସେହିପରି 2017-18ରେ ବ୍ୟୟବରାଦ ହୋଇଥିଲା 1,20,000 କୋଟି। ତେବେ 98,822 କୋଟି ଖର୍ଚ୍ଚ ହୋଇଥିବା ବେଳେ ଫେରସ୍ତ ହୋଇଥିଲା 22,882 କୋଟି ଟଙ୍କା। ସେହିପରି ବର୍ଷ 2018-19ରେ ବ୍ୟୟବରାଦ ହୋଇଥିଲା 1,35,513 କୋଟି, 1,16,716 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଫେରସ୍ତ ହୋଇଥିଲା 19,000 କୋଟି। ଆଉ 2019-20ରେ ବଜେଟ୍ ବ୍ୟୟବରାଦ 1,55,630 କୋଟି ଥିବାବେଳେ ଖର୍ଚ୍ଚ ହୋଇଥିଲା 1,30,852 କୋଟି ଏବଂ ଫେରସ୍ତ ହୋଇଥିଲା 24,778 କୋଟି। ସେହିପରି ବର୍ଷ 2020-21ରେ ବ୍ୟୟବରାଦ 1,67,663 କୋଟି ଥିବାବେଳେ ଖର୍ଚ୍ଚ ହୋଇଥିଲା 1,24,109 କୋଟି ଏବଂ ଫେରସ୍ତ ହୋଇଥିଲା 43,554 କୋଟି। ସେପଟେ ଅର୍ଥ ଫେରସ୍ତ ହେଉଥିବାରୁ ସରକାରଙ୍କ ଆର୍ଥିକ ପରିଚାଳନା ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ଯଦି ବହୁତ ଭଲ ଭାବରେ କାର୍ଯ୍ୟକାରୀ ହେଇଥାନ୍ତା, ତାହେଲେ ଆମ ରାଜ୍ୟ ଉପରରୁ ତାଲିକାରେ ଉପରରୁ 1 ନମ୍ବର, 2 ନମ୍ବର, 3 ନମ୍ବରରେ ପରିଗଣିତ ହେଇଥାନ୍ତା। ଆନ୍ଧ୍ରପ୍ରଦେଶ ଉପରେ ଅଛି, ଆମେ ବହୁତ ତଳେ ଅଛୁ। ତଳରୁ ଆମେ 3-4 ନମ୍ବରରେ ଅଛୁ।
ତ ମେକ୍ ଇନ୍ ଓଡ଼ିଶାରେ କେତେ ହଜାର କୋଟି ଟଙ୍କା ତମେ ଖର୍ଚ୍ଚ କଲ? ମେକ୍ ଇନ୍ ଓଡ଼ିଶାରେ ଟଙ୍କାଟେ ତ ଆସିଲାନି ରାଜ୍ୟକୁ, ଇନଭେଷ୍ଟମେଣ୍ଟ ଜିରୋ। ସେଥିପାଇଁ ଆମେ ଦୟାକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଆନ୍ତୁ, ଆମେ ତାଙ୍କୁ ସ୍ୱାଗତ କରୁଛୁ, କିନ୍ତୁ ଇନଭେଷ୍ଟମେଣ୍ଟ କେମିତି ହେବ ତାର ବ୍ୟବସ୍ଥା କରନ୍ତୁ।
ସେପଟେ ନ୍ୟୁଜ୍ 18 ହାତରେ ଲାଗିଥିବା ଅର୍ଥ ବିଭାଗ ବୈଠକରେ ଏକ ଦସ୍ତାବିଜ କହୁଛି, ବର୍ଷ 2022 ଫେବୃଆରୀ ସୁଦ୍ଧା 46,800 କୋଟିରୁ ଅଧିକ ଟଙ୍କାର ବିନିଯୋଗର ପ୍ରମାଣପତ୍ର ମିଳୁନି। ଅର୍ଥାତ୍ ବିଭିନ୍ନ ବିଭାଗ ୟୁସି ଦାଖଲ କରିନାହାନ୍ତି। ସେପଟେ ପୂର୍ବତନ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି, କୃଷି, ବେକାରୀ ସମସ୍ୟା, ରାଜ୍ୟର ପୁଞ୍ଜିନିବେଶ ଆଦି ଦିଗରେ ବଜେଟ୍ ବ୍ୟବହାର ହେଉଛି।
ରାଜ୍ୟରେ କୃଷିର ବିକାଶ, ସ୍ୱାସ୍ଥ୍ୟର ବିକାଶ, ଭିତ୍ତିଭୂମିର ବିକାଶ ଯାହା ମୂଳ ଆଧାର ହେବ ଏବଂ ଏଇ ସାରା କଥାକୁ ଠିକଣା ବାଟରେ କରିବା ପାଇଁ, ଏ ରାଜ୍ୟର ବେରୋଜଗାରୀକୁ ଦୂର କରିବା ପାଇଁ ବଜେଟର ପ୍ରାବଧାନ ହେଇ ଆସୁଛି।
ବଜେଟ୍ରେ ସରକାର ଭିତ୍ତିଭୂମି କ୍ଷେତ୍ରରେ ଅଧିକ ନିବେଶ, ନିଯୁକ୍ତି ସୁଯୋଗ ସୃଷ୍ଟି, ଶିଳ୍ପ, ଏମ୍ଏସ୍ଏମ୍ଇ ସହ ସାମାଜିକ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ସେପଟେ ଦେଶର ଅଭିବୃଦ୍ଧି 7.2% ହେବା ନେଇ ରିଜର୍ଭ ବ୍ୟାଙ୍କର ଆକଳନ କରିଥିବା ବେଳେ ଓଡ଼ିଶାର ଅଭିବୃଦ୍ଧି ହାର 8ରୁ 8.5% ହେବା ନେଇ ଆଶା ରଖିଛି ଅର୍ଥ ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ଖରାଦିନେ ଜଳର ଅଭାବ ଦୂରୀକରଣ ଓ ବର୍ଷାଦିନେ ଜଳ ସଞ୍ଚୟ ଲକ୍ଷ୍ୟ ନେଇ ଉଦ୍ଘାଟିତ ହୋଇଛି ନିର୍ମଳା ତୁଠ ବା ପୋଖରୀ। ବିଶ୍ୱ ପିତୃ ଦିବସ ଅବସରରେ ବାପା ନୃସିଂହ ଚରଣ ଧୀରଙ୍କର ଇଚ୍ଛାକୁ ସମ୍ମାନ ଦେଇ ନିଜସ୍ୱ ପ୍ରଚେଷ୍ଟାରେ ଧୀର ପରିବାର ମାଙ୍କର ସ୍ମୃତିରେ ଏହି ତୁଠର ନିର୍ମାଣ କରିଛନ୍ତି। ଏହାର ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା ଓ ମେୟର ସୁଲୋଚନା ଦାସ। ନୟାପଲ୍ଲୀର 37 ନମ୍ବର ୱାର୍ଡରେ ଏହି ପୋଖରୀର ଉଦ୍ଘାଟନ ହୋଇଥିବା ବେଳେ ଏଠାରେ ଶ୍ରାଦ୍ଧ ଓ ଶୁଦ୍ଧଘର ପାଇଁ ସମସ୍ତ ବ୍ୟବସ୍ଥା ରହିଛି। 30 ଲକ୍ଷ ଟଙ୍କା ଏଥିପାଇଁ ଖର୍ଚ୍ଚ ହୋଇଛି। ଅନ୍ୟପଟେ ଏଠାରେ ପ୍ରଶସ୍ତ ସ୍ଥାନ ସହ ସମସ୍ତ ବିଧି ବ୍ୟବସ୍ଥା ରହିଥିବାରୁ ଏଠାରେ ଚନ୍ଦନ ଯାତ୍ରା କରିବାକୁ ପ୍ରସ୍ତାବ ଦେଇଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱରର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଉତ୍ତର ବିଧାୟକ ସୁଶାନ୍ତ ରାଉତ ଏବଂ ଅଭିନେତ୍ରୀ ଅର୍ଚ୍ଚିତା ସାହୁ ମଧ୍ୟ ଉପସ୍ଥିତ ରହିଥିଲେ।
ବୁଝିଲେ, ଆମ ଠାକୁର ବାଲୁଙ୍କେଶ୍ୱର ମହାଦେବଙ୍କ ପରିସରରେ ଯେଉଁ ପୋଖରୀଟି ବହୁତ ବଢ଼ିଆ ହେଇଛି। ଧୀରବାବୁଙ୍କ ପରିବାର ତ ସହଯୋଗ କରିଛନ୍ତି, ବୁନୁବାବୁ ତାଙ୍କ MLA ମଧ୍ୟ ଦେଇକରି କରିଛନ୍ତି ଦୋଷ ତ୍ରୁଟି। ତେଣୁ ମୁଁ ଖାଲି କହିବି, ମୁଁ ବହୁତ ଖୁସି।
ପୋଖରୀରେ କେମିତି ଭଲ ପାଣି ରହିବ ଏବଂ ଚାରିକଡ଼ କେମିତି ବାଉଣ୍ଡ୍ରି ହେବ, ସେ ବ୍ୟବସ୍ଥା ମଧ୍ୟ କରିଛନ୍ତି। ବହୁତ ଖୁସି ଲାଗୁଛି ଯେ ସରକାର ଯେତେବେଳେ ପୋଖରୀ ଗୁଡ଼ିକର ବା ଜଳାଶ୍ରୟ ଗୁଡ଼ିକର ଉନ୍ନତିକରଣ କରୁଛନ୍ତି, ସେତେବେଳେ ପ୍ରାଇଭେଟ୍ ଲୋକ ମଧ୍ୟ ବାହାରି ଆସିକି ଏମିତି କରୁଛନ୍ତି ନିଜ ପଇସାରୁ, ଆଉ ପାଖାପାଖି 30 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି।
ତ ଯେହେତୁ ଜଣେ ପ୍ରାଇଭେଟ୍ ଲୋକ ହିସାବରେ ଧୀର ବାବୁଙ୍କୁ ବହୁତ ଧନ୍ୟବାଦ ଜଣାଇବି। ସେ ତାର ବ୍ୟୁଟିଫିକେସନ୍ ଉପରେ ଧ୍ୟାନ ଦେଇଛନ୍ତି ଏବଂ ତାଙ୍କ ମାଆଙ୍କର କାମ ପରେ ସେ ପୋଖରୀରେ ଗୋଟେ ତୁଠର ବ୍ୟବସ୍ଥା କରିଛନ୍ତି, ଚାରିପଟେ ୱାକିଂ ଟ୍ରାକ୍ କରିଛନ୍ତି, ପାଖାପାଖି 30 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି।
ଶେଷରେ ଜେଲ୍ ଗଲେ ଜଳେଶ୍ୱରର କୋଟିପତି ବିଡିଓ ଅଶ୍ୱିନୀ ଦାସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ଚଢ଼ାଉରେ ଯେଉଁ ସମ୍ପତ୍ତି ଦେଖିଲା, ଆଖି ଟେରା ହୋଇଯାଇଥିଲା। ତାଙ୍କ ବାସଭବନ ସହିତ ମୋଟ 6ଟି ଜାଗାରେ ଚଢ଼ାଉରେ 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି, କେଜିଏରୁ ଅଧିକ ସୁନା ଗହଣା ଜବତ କରିଥିଲା। କୋଟିପତି ବିଡିଓଙ୍କୁ ଗିରଫ ପରେ ଆଜି କୋର୍ଟ ଚାଲାଣ କରିଛି କଟକ ଭିଜିଲାନ୍ସ ଟିମ୍। ଅଶ୍ୱିନୀଙ୍କ ଦୁର୍ନୀତିରେ ତାଙ୍କ ପତ୍ନୀଙ୍କର ସମ୍ପୃକ୍ତି ପ୍ରମାଣ ଲାଗିଛି ଭିଜିଲାନ୍ସ ହାତରେ। ଆଗକୁ ତାଙ୍କୁ ଜେରା କରିବ ବୋଲି ସୂଚନା ଦେଇଛନ୍ତି ଭିଜିଲାନ୍ସ ଅଧିକାରୀ।
ଜେଲ୍ ଗଲେ କୋଟିପତି ବିଡିଓ ଅଶ୍ୱିନୀ ଦାସ। 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ। ଭିଜିଲାନ୍ସ ଗାଡ଼ିରେ ବସି ଯାଉଥିବା ଏ ବାବୁ ହେଉଛନ୍ତି ଜଳେଶ୍ୱର ବିଡିଓ ଅଶ୍ୱିନୀ କୁମାର ଦାସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଶେଷରେ ତାଙ୍କୁ ଜେଲ୍ ପଠାଇଛି ଭିଜିଲାନ୍ସ। ଶନିବାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତାଙ୍କ ଘର ସମେତ 6ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ ପରେ ଭିଜିଲାନ୍ସର ଆଖି ବି ଟେରା ହୋଇଯାଇଥିଲା। କାରଣ ନିଜ ଆୟଠାରୁ 450 ଗୁଣ ଅଧିକ ସମ୍ପତ୍ତି ଆହରଣ କରିଥିଲେ ବିଡିଓ ବାବୁ। ହେଲେ କେଉଁଠାରୁ ଏ କୋଟି କୋଟି ସମ୍ପତ୍ତି କଲେ, ତାହା କିନ୍ତୁ ଭିଜିଲାନ୍ସକୁ ସଠିକ୍ ଭାବରେ ବତେଇ ପାରିନଥିଲେ। ଫଳରେ ତାଙ୍କୁ ଗିରଫ ପରେ ରବିବାର କୋର୍ଟ ଚାଲାଣ କରିଛି କଟକ ଭିଜିଲାନ୍ସ ଟିମ୍। ଆଉ ବିଡିଓଙ୍କ ଏପରି ବେଆଇନ ସମ୍ପତ୍ତି ଠୁଳ ପଛରେ ତାଙ୍କ ପତ୍ନୀଙ୍କର ବି ସମ୍ପୃକ୍ତି ଥିବା ପ୍ରମାଣ ମିଳିବା ପରେ ତାଙ୍କ ନାଁରେ ବି ଦାୟର ହୋଇଛି ଏତଲା।
ତାର 6ଟା ଜାଗାରେ ରେଡ୍ ହେଇଥିଲା। ତାର ନିଜ ଘର ଏବଂ ତାର ଝିଙ୍କିରିଆରେ ଥିବା 2ଟି ଘର, ତା ନିଜ ଅଫିସ୍, ଜଳେଶ୍ୱର ଅଫିସ୍ ଏବଂ ତା ସ୍ତ୍ରୀ ଯେଉଁ ଚାକିରି କରିଛନ୍ତି ଆମର ଗଭର୍ଣ୍ଣମେଣ୍ଟ ପ୍ରେସ୍ରେ, ତାଙ୍କ ଅଫିସ୍।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଜଳେଶ୍ୱର ବିଡିଓ ଅଶ୍ୱିନୀ କୁମାର ଦାସଙ୍କ ନାଁରେ ଆଗରୁ ଭିଜିଲାନ୍ସ ନିକଟରେ ଥିଲା ଅଭିଯୋଗ। ଏହାକୁ ନେଇ ସ୍କାନରରେ ଥିଲେ ବିଡିଓ ବାବୁ। ଶନିବାର ତାଙ୍କ ନିଜ ଘର, ଝିଙ୍କିରିଆରେ ଥିବା 2ଟି ଘର, ଜଳେଶ୍ୱର ଅଫିସ, ପତ୍ନୀଙ୍କର ଅଫିସରେ ରେଡ୍ ମାରିଥିଲା ଭିଜିଲାନ୍ସ ଟିମ୍। 2 ଦିନର ଖୋଳତାଡ଼ରୁ ଭିଜିଲାନ୍ସକୁ ମିଳିଲା ଆଖି ଝଲସିଲା ପରି ସମ୍ପତ୍ତି। 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି। କଟକ ଓ କେନ୍ଦ୍ରାପଡ଼ାରେ 24ଟି ପ୍ଲଟ୍, 4ଟି ଲକ୍ଜରୀ କାର୍, 3ଟି ବାଇକ୍, କେଜିଏରୁ ଅଧିକ ସୁନା ଗହଣା, 3 କେଜି 600 ଗ୍ରାମର ରୂପା ଗହଣା।
ତାଙ୍କର 24ଟା ପ୍ଲଟ୍ ଅଛି ଏବଂ ଗାଡ଼ି ଫୋର୍ ହ୍ୱିଲର୍ 4ଟା ଅଛି, 3ଟା ଅଛି, ବାଇକ୍ ଅଛି, ସୁନା ଗହଣା ନିୟର ଆବାଉଟ୍ 1 କେଜି। ସେ କୌଣସି ସାଟିସ୍ଫାକ୍ଟୋରିଲି ଉତ୍ତର ଦେଇପାରିଲେନି। ତାଙ୍କ ନୋନ୍ ସୋର୍ସ ଅଫ୍ ଇନକମ୍ ଠାରୁ 450 ଗୁଣା ଅଧିକା। ତେଣୁ ତାଙ୍କ ନାଁରେ ଗୋଟେ କେସ୍, 36 ନମ୍ବର କେସ୍ କରାହେଇଛି କଟକ ଡିଭିଜନର। ତାଙ୍କୁ ଆଜି ଆରେଷ୍ଟ କରାହେଇଛି ଏବଂ ଫରୱାର୍ଡ଼ କରାଗଲା।
ଭିଜିଲାନ୍ସ ସୂଚନା ଅନୁସାରେ ଜଳେଶ୍ୱର ବିଡିଓ ଅଶ୍ୱିନୀ ଦାସଙ୍କ ଚାକିରି ଆରମ୍ଭ ହୋଇଥିଲା ଜଣେ ଜୁନିୟର କ୍ଲର୍କ ହିସାବରେ। 2015ରେ ସେ ଓଆର୍ଏସ୍ ପଦକୁ ପଦୋନ୍ନତି ପାଇଥିଲେ। ଏହାପରେ ଅଶ୍ୱିନୀ କୁମାର ଦାସ ଆରମ୍ଭ କରିଥିଲେ ଅସଲ ଖେଳ। ସମ୍ପତ୍ତି ଆହରଣ ନିଶାରେ ଚୋର ଅଶ୍ୱିନୀ କୁମାର 2015ରୁ 2022 ଭିତରେ ପ୍ରାୟ 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି କରିଛନ୍ତି। ତଦନ୍ତରେ ତାଙ୍କ ପତ୍ନୀ ଜ୍ୟୋତିର୍ମୟୀ ସାହୁ ମଧ୍ୟ ଆସିଲେଣି ଭିଜିଲାନ୍ସ ରାଡାରକୁ। କଟକଠାରେ ଥିବା ସରକାରୀ ପ୍ରେସ୍ରେ ସିନିୟର ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟରତ ଜ୍ୟୋତିର୍ମୟୀଙ୍କୁ ଆଗକୁ ଜେରା କରାଯିବ ବୋଲି କହିଛନ୍ତି କଟକ ଭିଜିଲାନ୍ସ ଏସ୍ପି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବୟସ ମାତ୍ର 10 ବର୍ଷ, ହେଲେ ସବୁ ପ୍ରକାରର ନୃତ୍ୟ, ଚିତ୍ରକଳା ଓ କରାଟେ ଭଳି ସାମରିକ କଳାରେ ସେ ପାରଙ୍ଗମ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଥିବା ବଲାଙ୍ଗୀର ଝିଅ ସମୀକ୍ଷାଙ୍କୁ ଏବେ ଛୁଟୁଛି ପ୍ରଶଂସାର ସୁଅ।
ଓଡ଼ିଶୀ ହେଉ କି ସମ୍ବଲପୁରୀ, ଆଧୁନିକ ହେଉ କି ବ୍ରେକ୍ ଡ୍ୟାନ୍ସ, ନାଚ ଯାହା ବି ହେଉ, ମଞ୍ଚ ଯେଉଁଠି ବି ହେଉଥାଉ, ମ୍ୟୁଜିକ୍ ବାଜିବା ମାତ୍ରେ ଆପେ ଆପେ ପାଦ ନାଚି ଉଠେ ସମୀକ୍ଷାଙ୍କର। ବଲାଙ୍ଗୀର ଲିଟିଲ୍ ଫ୍ଲାୱାରର ପଞ୍ଚମ ଶ୍ରେଣୀ ଛାତ୍ରୀ ସମୀକ୍ଷା ସମୃଦ୍ଧି ଷଡ଼ଙ୍ଗୀ, ବୟସ ମାତ୍ର 10, ହେଲେ ସବୁ ପ୍ରକାର ନୃତ୍ୟ କଳାରେ ସେ ପାରଙ୍ଗମ। ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରତିଯୋଗିତାରେ ନୃତ୍ୟ ପ୍ରଦର୍ଶନ କରି ସେ ପାଇଛନ୍ତି ପ୍ରଶଂସା ଓ ପୁରସ୍କାର। ଏପରିକି ଏହି ନିକଟରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇ ପରିବାର ଓ ଅଞ୍ଚଳକୁ ଗୌରବାନ୍ୱିତ କରିଛନ୍ତି ସମୀକ୍ଷା। କେବଳ ନାଚ ନୁହେଁ, କରାଟେ ଓ ଚିତ୍ର ଆଙ୍କିବାରେ ରୁଚି ରଖନ୍ତି ସେ। ଝିଅ ପିଲା ହୋଇ ବି କରାଟେରେ ସେ ଆଗରେ ରହିଆସିଛନ୍ତି।
ମୋତେ ଏଇଟା ଡାନ୍ସ, ଡ୍ରଇଂ, ପାଠ ପଢ଼ା ଲାଗି ମିଳିଛେ। ମୁଇଁ ଡାନ୍ସ, ଡ୍ରଇଂ ଆଉ ମୁଇଁ କରାଟେ ବି କରସି ଆଉ ମୋତେ କ୍ରାଫ୍ଟ ବି ବହୁତ ପସନ୍ଦ। ମୁଇଁ ବଡ଼ ହେଲେ IAS officer ବନମି।
ସମୀକ୍ଷା ସମୃଦ୍ଧିଙ୍କ ସଫଳତା ପଛରେ ରହିଛି ମା ବାପାଙ୍କ ପ୍ରେରଣା। ମା ସୁମିତ୍ରା ଦାସ ଜଣେ ଆୟୁଷ ଡାକ୍ତର ଓ ବାପା ସୂର୍ଯ୍ୟନାରାୟଣ ଷଡ଼ଙ୍ଗୀ ବଲାଙ୍ଗୀରର ଜଣେ ଔଷଧ ଦୋକାନୀ। ପିଲାଟି ବେଳୁ ସମୀକ୍ଷାଙ୍କର ନାଚ ପ୍ରତି ଆଗ୍ରହ ଦେଖି ସେମାନେ ତାଙ୍କୁ ଉତ୍ସାହିତ କରିଥିଲେ। କରୋନା ସଙ୍କଟକୁ ସୁଯୋଗରେ ପରିଣତ କରି ସେହି ସମୟରେ ସମୀକ୍ଷାଙ୍କୁ କରାଟେ ଶିଖାଇଥିଲେ। ଆଉ ଏବେ ଝିଅ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବା ପରେ ସେମାନଙ୍କ ଖୁସିର ସୀମା ନାହିଁ।
ବହୁତ ଖୁସି ଲାଗୁଛି, କାହିଁକରି ସବୁ ତାର ନିଜର ଓନ୍ ଡେଡିକେସନ୍, ଓନ୍ ପରଫର୍ମାନ୍ସରେ ସେ ତାନେ ଆଜି ପାଇଛି ଏସବୁ।
ଯେତେବେଳେ ବ୍ଲୁଜୁମ୍ ନର୍ସରୀ ସ୍କୁଲରେ ସେ ପଢ଼ୁଥିଲା, 2.5 ବର୍ଷ ହେଉଥିଲା, ସେ ଟାଇମ୍ରେ ସେ ସ୍କୁଲରେ ସ୍କୁଲ ଟିଚର୍ ମାନେ ତାକେ ଶିଖଉଥିଲେ। ତ ତାର ଇଣ୍ଟରେଷ୍ଟଟା ବହୁତ ବୋଲି ଟିଚର୍ ମାନେ ଆମକୁ କହୁଥିଲେ ସେତେବେଳେ ନାଇପାରିବ। ତ ଝିଅର ଏସବୁ ରୁଚି ଦେଖିଲା ବେଳେ ମୋତେ ମୋର ଇଚ୍ଛା ଲାଗିଲା, ମୁଇଁ ଯେନ୍ ଜିନିଷ କରି ନାଇପାରି, ମୋର ଝିଅ ସେସବୁ ଚାନ୍ସ ପାଉ। ମୁଇଁ ସେଥିର୍ଲାଗି ତାକେ ପ୍ରୋତ୍ସାହନ ଦେଇଥିଲି। ମୋର ତା ବାପା ବି ସେଥିରେ ବହୁତ ସପୋର୍ଟ କରିଥିଲେ।
ସବୁ ପ୍ରକାର ବିଦ୍ୟାରେ ପାରଙ୍ଗମ ସମୀକ୍ଷାଙ୍କୁ ଏବେ ଛୁଟୁଛି ପ୍ରଶଂସାର ସୁଅ। ହେଲେ ଭବିଷ୍ୟତରେ ଜଣେ IAS ଅଧିକାରୀ ନ ହେବା ଯାଏଁ ଉଦ୍ୟମ ଜାରି ରଖିବ ବୋଲି କହିଛନ୍ତି କୁନି ପ୍ରତିଭା ସମୀକ୍ଷା ସମୃଦ୍ଧି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।